ସୌରମଣ୍ଡଳରେ ସବୁଠାରୁ ବଡ଼ ଗ୍ରହ ବୃହସ୍ପତି। ପୃଥିବୀଠାରୁ ଏହା 300 ଗୁଣ ବଡ଼ ଅଟେ। ହେଲେ ଏହି ଗ୍ରହ ଏତେ ବଡ଼ କେମିତି ହେଲା? କ'ଣ ରହିଛି ଏହା ପଛର କାରଣ? ଦର୍ଶକ ବନ୍ଧୁ, ସୌରମଣ୍ଡଳର ରହସ୍ୟ ନେଇ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। କେମିତି ସୃଷ୍ଟି ହେଲେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏବଂ ଛାୟାପଥ, ଏସବୁର କାରଣ ଖୋଜିବାକୁ ଅନେକ ଗବେଷଣା ଜାରି ରହିଛି। ଏହି ଗବେଷଣାରେ ବେଳେବେଳେ ଏମିତି କିଛି ତଥ୍ୟମାନ ସାମ୍ନାକୁ ଆସିଛି, ଯାହା ସାଧାରଣ ଲୋକଙ୍କୁ ଚମକାଇ ଦେଉଛି। ଏବେ ବୃହସ୍ପତି ଗ୍ରହକୁ ନେଇ ଠିକ୍ ଏଭଳି ଏକ ଚମକେଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କୁହାଯାଉଥିବା ବୃହସ୍ପତି କେମିତି ଏତେ ବଡ଼ ହେଲା, ତାର କାରଣ ଖୋଜି ପାଇଛନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକମାନଙ୍କ ମତରେ ଅତୀତରେ ଅନେକ ଛୋଟ ଛୋଟ ଗ୍ରହମାନଙ୍କୁ ଖାଇଛି ଏହି ଗ୍ରହ। ଅନେକ ଗ୍ରହର ସମାହିତରେ ବିଶାଳ ହେଇଛି ଏହି ବୃହସ୍ପତି ଗ୍ରହ। ବୃହସ୍ପତି ଉପରେ ଗବେଷଣା କରୁଥିବା ନାସାର ଜୁମା ସ୍ପେସ୍ ପ୍ରୁଭ୍ ମାଧ୍ୟାକର୍ଷଣ ତଥ୍ୟର ଅଧ୍ୟକ୍ଷରେ କିଛି ଏଭଳି ତଥ୍ୟ ଜାଣିବାକୁ ପାଇଛି। ଛୋଟ ଛୋଟ ଗ୍ରହପିଣ୍ଡ ବା ଯାହାକୁ ବୈଜ୍ଞାନିକ ଭାଷାରେ ପ୍ଲାନେଟେସିମଲ୍ସ ବୋଲି କୁହାଯାଏ, ଏଗୁଡ଼ିକ ବୃହସ୍ପତିରେ ମିଶିବାରୁ ଏହି ଗ୍ରହ ସବୁଠାରୁ ବିଶାଳ ହୋଇପାରିଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ଅଟେ ଏହି ପ୍ଲାନେଟେସିମଲ୍ସ? ସୌରମଣ୍ଡଳରେ ଗ୍ରହର ଗଠନ ପାଇଁ ମହାକାଶରେ ଧୂଳିକଣାରେ ତିଆରି ହୋଇଥିବା ଛୋଟ ଛୋଟ ଗ୍ରହପିଣ୍ଡ, ଯାହା ଏକତ୍ରିତ ହୋଇ ଗ୍ରହମାନଙ୍କୁ ତିଆରି କରେ ବୋଲି କୁହାଯାଏ। 4.6 ବିଲିୟନ ବର୍ଷ ପୂର୍ବରୁ ସୌରମଣ୍ଡଳରେ ତିଆରି କରିବାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ବୃହସ୍ପତି ବିଷୟରେ ଏଭଳି ତଥ୍ୟ ଜାଣିବାକୁ ପାଇଛନ୍ତି ସ୍ରୋନ୍ ନେଦରଲ୍ୟାଣ୍ଡ ଇନଷ୍ଟିଚ୍ୟୁଟ୍ର ଅନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନୀମାନଙ୍କର ଏକ ଟିମ୍। ଆମିଲା ମିଗୁଏଲଙ୍କ ନେତୃତ୍ୱରେ ଏହା ଗବେଷଣା କରାଯାଇଥିଲା। ତେବେ ଗତ ସପ୍ତାହରେ ସେ ତାଙ୍କ ଗବେଷଣା ଷ୍ଟଡିକୁ ବିଜ୍ଞାନ ପତ୍ରିକା ଆଷ୍ଟ୍ରୋନୋମି ଏବଂ ଆଷ୍ଟ୍ରୋଫିଜିକ୍ସରେ ପ୍ରକାଶ କରିଥିଲେ। ଲାଇଭ୍ ସାଇନ୍ସ ପ୍ରତିକ୍ରିୟା ଦେଇ ଆମିଲ ମିଗୁଏଲ କହିଛନ୍ତି, ଆମ ସୌରମଣ୍ଡଳରେ ବୃହସ୍ପତି ପ୍ରଥମ ଗ୍ରହ ଅଟେ। ତେବେ ଏହା କେମିତି ଗଠନ ହେଲା, ସେ ନେଇ ଆମ ପାଖରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଜୁନୋ ଆପଣଙ୍କୁ ପୁରା ସଠିକ୍ ମାଧ୍ୟାକର୍ଷଣ ତଥ୍ୟ ପ୍ରଦାନ କରିବ, ଯାହା ଆପଣଙ୍କୁ ବୃହସ୍ପତିର ଅନ୍ତର୍ଭାଗ ବିଷୟରେ ସୂଚନା ଦେବ। ଏହା ଏକ ନୂଆ ତଥ୍ୟ, ଯାହା ବୃହସ୍ପତି ଚାରିପଟେ ପରିକ୍ରମା କରୁଥିବା ସ୍ପେସ୍କ୍ରାଫ୍ଟରୁ ନିଆଯାଇପାରିବ। ମିଗୁଏଲ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ବୃହସ୍ପତି ମୁଖ୍ୟ ରୂପରେ ଘୂର୍ଣ୍ୟମାନ ଏକ ଗ୍ୟାସ୍ ବଲ୍ ହୋଇପାରେ। ତେବେ ସୌରମଣ୍ଡଳରେ ଅନ୍ୟ ଗ୍ରହ ପରି ଏହା ଛୋଟ ଛୋଟ ଚଟାଣ ପିଣ୍ଡକୁ ଏକାଠି କରି ତିଆରି ହୋଇଛି। ଗ୍ରହର ମାଧ୍ୟାକର୍ଷଣ ଶକ୍ତି ଅଧିକରୁ ଅଧିକ ପିଣ୍ଡକୁ ନିଜ ଆଡ଼କୁ ଆକର୍ଷଣ କରିବା ଦ୍ୱାରା ଏଗୁଡ଼ିକ ଏକାଠି ହୋଇ ଏହାର ଘନତ୍ୱ ଏତେ ବଢ଼ିଗଲା ଯେ ଏଗୁଡ଼ିକ ଅନ୍ୟ ଆଡ଼ୁ ଗ୍ୟାସ୍ ସବୁ ନିଜ ଆଡ଼କୁ ଟାଣିକି ଏକାଠି କରିଛି। ମୁଖ୍ୟତଃ ସୂର୍ଯ୍ୟଙ୍କ ପାଖରୁ ନିର୍ଗତ ହେଉଥିବା ହାଇଡ୍ରୋଜେନ୍ ଏବଂ ହିଲିୟମ୍ ଗ୍ୟାସ୍କୁ ଅଧିକାଂଶ ଭାବରେ ଏକାଠି କରି ଜୁପିଟରରେ ବିଶାଳ ଗ୍ୟାସ୍ ଆସ୍ତରଣ ତିଆରି କରାଯାଇଛି। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।